ପ୍ରେଜେଣ୍ଟସ୍ ଆଜିର ଖବର।
ଥମୁନି ସଂସଦରୁ ସସ୍ପେଣ୍ଡ ଝଡ଼। ଆଜି ଆଉ 49 ଏମ୍ପି ନିଲମ୍ବିତ। 3 ଦିନରେ 141 ଜଣଙ୍କୁ ନିଲମ୍ବନ। ପାର୍ଲାମେଣ୍ଟ ଇତିହାସରେ ପ୍ରଥମ। ବିରୋଧୀଙ୍କ ଧାରଣା ବେଳେ ଅଭାବନୀୟ ଦୃଶ୍ୟ। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଟିଏମ୍ସି ସାଂସଦଙ୍କ ମିମିକ୍ରି କରିବାର ଭିଡିଓ ଉତ୍ତୋଳନ କରି ରାହୁଲ ସମାଲୋଚିତ। ସତ ହେବ କି ମୟୂରଭଞ୍ଜ ପାଇଁ କାର୍ତ୍ତିକ ପାଣ୍ଡିଆନଙ୍କ ମ୍ୟାଜିକ୍ ଭବିଷ୍ୟବାଣୀ? ବାରିପଦାରେ ଦଳୀୟ ନେତା ଓ କର୍ମୀଙ୍କୁ ଉଦ୍ବୋଧନ। 2024 ପାଇଁ ଜିଲ୍ଲାରେ ଆରମ୍ଭ ହେଲା ବିଜେଡିର ବିଧିବଦ୍ଧ କ୍ୟାମ୍ପେନ୍। ଆତ୍ମବିଶ୍ୱାସ ବୃଦ୍ଧି ପାଇଁ ମେଡିଟେସନ କରିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ। 5 ଦିନିଆ ରିମାଣ୍ଡରେ ପ୍ରଥମ ଦିନରେ ସନ୍ଦିଗ୍ଧ ଆତଙ୍କୀ ସୟଦ ବୁଖାରୀକୁ ଝାଳବୁହା ଜେରା। ଲକ୍ଷ୍ନୌରେ ଲଭ୍ ଜିହାଦ ନେଇ ମିଳିଛି ପ୍ରମାଣ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଲାଗିଛି ଏକାଧିକ ଯୁବତୀଙ୍କ ସହ ଚାଟିଂର ପ୍ରମାଣ। ଜେରା ପାଇଁ ଭୁବନେଶ୍ୱର ଆସିଛନ୍ତି ସେଣ୍ଟ୍ରାଲ ଆଇବି ଅଧିକାରୀ। ବ୍ରିଟିଶ ଅମଳରୁ ପ୍ରଚଳିତ ଆଇପିସି, ସିଆରପିସି ଓ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ସ୍ଥାନରେ ତିନି ନୂଆ ଅପରାଧିକ ଆଇନ ବିଲ୍। ଲୋକସଭାରେ ବିତର୍କ ଜାରି। ଐତିହାସିକ ପଦକ୍ଷେପ କହି ସମର୍ଥନ ଜଣାଇଲା ବିଜେଡି। ଆସନ୍ତା ଫେବୃଆରୀରେ ହେବ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। 3 ଦିନିଆ ସମ୍ମିଳନୀରେ ଯୋଗଦେବେ ବିଶ୍ୱର କୋଣ ଅନୁକୋଣରୁ ବିଶେଷଜ୍ଞ। ଓଡ଼ିଆ ଭାଷାର ସମୃଦ୍ଧି, ଡିଜିଟାଇଜେସନ ଓ ବହୁଳ ବ୍ୟବହାର ଉପରେ ହେବ ଆଲୋଚନା। ଏବଂ ଆଇପିଏଲ୍ ବଜାରରେ ଚମକିଲେ ଅଷ୍ଟ୍ରେଲିଆ ଖେଳାଳି। 50 କୋଟିରେ ମିଚେଲ ଷ୍ଟାର୍କ, ପ୍ୟାଟ୍ କମିନ୍ସ ଏବଂ ଟ୍ରାଭିସ୍ ହେଡ୍ ବିକ୍ରି। ମିଚେଲକୁ ରେକର୍ଡ 24 କୋଟି 75 ଲକ୍ଷରେ କିଣିଲା କେକେଆର୍। 20 କୋଟିରେ ଗଲେ କମିନ୍ସ। ଅକ୍ସନରେ ଭାରତୀୟ ଖେଳାଳି ହର୍ଷଲ ପଟେଲ ଦାମିକା। 11 କୋଟି 75 ଲକ୍ଷରେ କିଣିଲା ପଞ୍ଜାବ।